ଆସୁଛି ଜାଗର, ଉତ୍ସବ ମୁଖର ହୋଇଉଠିବ ସମସ୍ତ ଗାଁରେ ଥିବା ଶିବ ମନ୍ଦିର। ହେଲେ ଆଜି ଆମେ ଏମିତି ଏକ ଗାଁ ବିଷୟରେ କହିବୁ, ଯେଉଁ ଗାଁରେ ଗୋଟିଏ ସ୍ଥାନରେ ନୁହେଁ, ଶତାଧିକ ସ୍ଥାନରେ ପାଳନ ହୁଏ ଜାଗର ଯାତ୍ରା। କାରଣ ଗାଁରେ ଗୋଟିଏ ନୁହେଁ, 100ରୁ ଅଧିକ ଶିବ ମନ୍ଦିର ରହିଛି। ଏମିତି ଏକ ଗାଁ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ନରେନ୍ଦ୍ରପୁର। ଏହି ଗାଁର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏଠାରେ ଥିବା ବିରଳ ଓ ପ୍ରାଚୀନ ଶିବଲିଙ୍ଗ। ଗାଁର କୋଣ ଅନୁକୋଣରେ ଶିବଲିଙ୍ଗ ଗୁଡ଼ିକ ବିରାଜମାନ କରିଥିବାରୁ ସଦା ସର୍ବଦା ଏଠାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ବାବାଙ୍କର ପ୍ରତିଦିନ ପୂଜା କରାଯାଉଥିଲେ ବି ଜାଗର ଯାତ୍ରା ଖୁବ୍ ଧୁମଧାମରେ ପାଳନ କରାଯାଏ। ଏବେ ବାବାଙ୍କ ଜାଗର ଯାତ୍ରା ପାଇଁ ଜୋରଦାର ଭାବରେ ପ୍ରସ୍ତୁତି ଚାଲିଛି।
ଆମର ଇଏ ବାବାଙ୍କ ନାମ ହେଉଛି ବେଲେଶ୍ୱର ବାବା। ଏଠି ଗୋଟେ ବେଲ ଗଛ ଥିଲା, ବେଲ ଗଛ ମୂଳରେ ବାବା ବାହାରିଥିଲେ, ତେଣୁକରି ତାଙ୍କ ନାଁ ବେଲେଶ୍ୱର ବାବା ହେଇଛି। ଆମ ଗ୍ରାମରେ ପ୍ରାୟ ଛତ୍ରପଦା ନରେନ୍ଦ୍ରପୁରର 100ରୁ ଉର୍ଦ୍ଧ୍ୱ ଶିବଲିଙ୍ଗ ଅଛି। ଆଉ ଏ ଶିବରାତ୍ରି ଜାଗରରେ ଏର ଖୁବ୍ ଧୁମଧାମରେ ପାଳନ କରାଯାଏ।
ଲଙ୍କେଶ୍ୱରୀ ମଙ୍ଗଳା ମା ଅଛନ୍ତି, ଆଉ ତାଙ୍କ ଚତୁଃପାର୍ଶ୍ୱରେ ସବୁ ମହାଦେବ ଅଛନ୍ତି। ବାଟେଶ୍ୱରୀ ଆଉ ଚମ୍ପକେଶ୍ୱର, ସମୁଦ୍ରେଶ୍ୱର ଆଉ ଭୂତେଶ୍ୱର, ବାଡ଼େଶ୍ୱର, ଏଇଭଳି ବିଭିନ୍ନ ପ୍ରକାର ମହାଦେବ ସବୁ ଲିଙ୍ଗ ସବୁ ଗାଁରେ ସବୁ ଅଛି। ଜାଗର ଆସିଲେ ତାଙ୍କର ସବୁ ପର୍ବ, ଜାଗର ପର୍ବ। ଜାଗର ପର୍ବ ଲୋକ ସବୁ ଉପବାସରେ ରହିକି ତାଙ୍କର ସବୁ କାମ ଧନ୍ଦାରେ ସବୁ ଲାଗି ପଡ଼ନ୍ତି। ଲୋକଙ୍କର ବିଶ୍ୱାସ ନଥିଲେ ଏଠି କ'ଣ ଲୋକ ଆସନ୍ତେ?
କୁହାଯାଏ, ଏହି ଗାଁରେ ଯେଉଁଠି ଖୋଳିବ ସେଠାରେ ଶିବଲିଙ୍ଗ ବାହାରେ, ଆଉ ସେହି ଅନୁସାରେ ବାବାଙ୍କ ନାମକରଣ ମଧ୍ୟ କରାଯାଏ। ବାଡ଼ ଖୋଳୁଥିବା ସ୍ଥାନରୁ ଶିବଲିଙ୍ଗ ବାହାରିଥିବାରୁ ତାଙ୍କ ନାଁ ବାଡ଼େଶ୍ୱର। ବେଲ ଗଛ ମୂଳରୁ ବାହାରିଥିବା ଲିଙ୍ଗର ନାଁ ବେଲେଶ୍ୱର। ସେହିପରି ବାଟେଶ୍ୱର, ସମୁଦ୍ରେଶ୍ୱର, ଚମ୍ପକେଶ୍ୱର, ଭୂତେଶ୍ୱର ଆଦି ନାମରେ ପୂଜା ପାଇଥାନ୍ତି। ବିଶ୍ୱାସ ରହିଛି, ବାବାଙ୍କ ପାଖରେ ମାନସିକ ରଖିଲେ ତାହା ପୂରଣ ହୋଇଥାଏ, ଅପୁତ୍ରିକ ପୁତ୍ର ଲାଭ କରେ।
ମହାଶିବରାତ୍ରି ଯେଉଁ ପାଳନ ହୁଏ, ଆମର ଏଠି ପ୍ରତ୍ୟେକ ନରେନ୍ଦ୍ରପୁର ମାଝି ସାହି କତିରୁ ମା ପାଟଣ ମଙ୍ଗଳା ପର୍ଯ୍ୟନ୍ତ ପାଖାପାଖି 100 ଶିବଲିଙ୍ଗ ଏଠି ସ୍ଥାପିତ ଅଛନ୍ତି। ଏବଂ ଏଇ ଯେଉଁ ଜାଗର ପର୍ବଟି ମହାସମାରୋହରେ ପ୍ରତ୍ୟେକ ସାହିରେ ଏବଂ ପ୍ରତ୍ୟେକ ଜାଗାରେ ଆମର ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଏବଂ ଲୋକମାନଙ୍କର ଆଧ୍ୟାତ୍ମିକ ବିଶ୍ୱାସ ଅଛି ଯେ ଏଠି ଯେଉଁଠି ସ୍ଥାନରେ ମାନେ ଟିକେ ଆମେ ଖୋଳାଖୋଳି କରିବା, ସେଠି ଆପେ ଆପେ ଶିବଲିଙ୍ଗ ସେଠି ଦୃଶ୍ୟମାନ ହୁଅନ୍ତି।
ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ମହାଶିବରାତ୍ରି ଦିନ ଏଠାରେ ଦେଖିବାକୁ ମିଳିଥାଏ। ଗାଁ ହୁଏ ଆଲୋକିତ, ପରିବେଶ ହୁଏ ଆଧ୍ୟାତ୍ମିକ। ହରିବୋଲ, ହୁଳହୁଳି ଆଉ ଓମ୍ ନମଃ ଶିବା ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ଗଗନ ପବନ। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।